କଳିଙ୍ଗ ସମାଚାର। ଆଜି ବସ୍ତି ସୁରକ୍ଷା ଏକତା ମଞ୍ଚ କୁଚିଣ୍ଡା ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ ବସ୍ତି ବାସିନ୍ଦା ସୁରକ୍ଷା ଏକତା ମଞ୍ଚ କୁଚିଣ୍ଡାର ସଭାପତି ସୁଶୀଲ କୁମାର କର, ଉପସଭାପତି ଶ୍ରୀକାନ୍ତ ଦ୍ୱିବେଦୀ, ସାଧାରଣ ସମ୍ପାଦକ ରଶ୍ମିକାନ୍ତ ସାମଲ, ସକ୍ରିୟ କର୍ମୀ ସୁଭାଷ ଚନ୍ଦ୍ର ସାହୁ ଉପସ୍ଥିତ ରହି କିଛି ଆଲୋଚନା କରି ଦାବିପତ୍ର ଦେଇଥିଲେ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳର 11ଟି ୱାର୍ଡରେ ସରକାରୀ ଜମିରେ ବସବାସ କରୁଥିବା ବ୍ୟକ୍ତି ବିଶେଷକୁ ସ୍ଥାୟୀ ପର୍ଚ୍ଚା ପ୍ରଦାନ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ସୁଶୀଲ କୁମାର କର, କୁଚିଣ୍ଡା ବସ୍ତି ସୁରକ୍ଷା ସଂଗଠନର ସଭାପତି।
ସାର୍, ଆମେ ଦେଖୁଥିଲୁ ବସ୍ତି ସୁରକ୍ଷା ସଂଗଠନ ସମିତି କୁଚିଣ୍ଡା ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସି କିଛି ଆଲୋଚନା କରି ଗୋଟେ ଦାବିପତ୍ର ଦେଇଛନ୍ତି, ତ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, କୁଚିଣ୍ଡା ଆଦିବାସୀ ଅଧ୍ୟୁଷିତ ଉପଖଣ୍ଡର କୁଚିଣ୍ଡା ଏନ୍ଏସି 1969 ମସିହାରେ ଗଠନ ହେଇଛି। ଏହା 50 ବର୍ଷ ଅତିକ୍ରମ କରିଦେଇଛି। ଏହି 50 ବର୍ଷ ଭିତରେ କୁଚିଣ୍ଡାର 1ରୁ 11ଟି ୱାର୍ଡ ମଧ୍ୟରେ ବିଭିନ୍ନ ଜାଗାରେ ଏହି ଅଞ୍ଚଳର ଜନସାଧାରଣ, ଗରିବ ଆଦିବାସୀଠୁ ଆରମ୍ଭ କରିକିରି ସାଧାରଣ ଜନତା ସରକାରୀ ଜମି ଉପରେ ଆପଣଙ୍କର ଗୃହ କରିକିରି ରହି ଆସୁଛନ୍ତି ଏବଂ ଏମାନଙ୍କର ଦାବି ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଆମେ ଯେ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ବୋଲିକିରି ଏକ ଦାବି କରିଆସୁଛୁ। ଏହି ଦାବି ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏବେ ଓଡ଼ିଶା ରାଜ୍ୟ ସରକାର ଜାଗା ମିଶନ ନାଁରେ ଯେଉଁ ଆଇନଟି ଆଣିଛନ୍ତି କୁଚିଣ୍ଡାରେ, ଏହା ସାଧାରଣ କୁଚିଣ୍ଡାବାସୀଙ୍କୁ ଏଇଟା ଗୋଟେ ପ୍ରହେଳିକା ସୃଷ୍ଟି କରୁଛି ଏବଂ କୁଚିଣ୍ଡାବାସୀଙ୍କ ପାଇଁ ଏହା ଗୋଟେ ଲଲିପପ୍ ସଦୃଶ୍ୟ ହେଇଛି ଏବଂ ଏଇ ଯେଉଁ ଆଇନଟି ଏହା ତ୍ରୁଟିପୂର୍ଣ୍ଣ ଆଇନ। ତେଣୁ ଏ ଆଇନକୁ ଆମେ ବିରୋଧ କରୁଛୁ। ଯେଉଁ ଆମକୁ ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ଦିଆଯାଉଛି, ଏ ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍କୁ ପ୍ରତ୍ୟାଖ୍ୟାନ କରିବାର ସଙ୍ଗେ ଆମର ଯେଉଁ ପୂର୍ବ ଦାବି ରହିଛି ସ୍ଥାୟୀ ପଟ୍ଟା ପ୍ରଦାନ, ସେ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ଆମର ବଳବତ୍ତର ରହିଛି। ଏଣୁ ଏଇ ଉଦ୍ଦେଶ୍ୟରେ ଆମେ ଉପଜିଲ୍ଲାପାଳଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରୁଛୁ।
ଶ୍ରୀକାନ୍ତ ଦ୍ୱିବେଦୀ, ବସ୍ତି ସୁରକ୍ଷା ଏକତା ମଞ୍ଚର ଉପସଭାପତି।
ସାର୍, ଆପଣମାନେ ଆଜି ଆସି ଉପଜିଲ୍ଲାପାଳ ପାଖରେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ଏଇ ଦାବିରେ ଆପଣ କ'ଣ ଉଲ୍ଲେଖ କରିଛନ୍ତି?
ଆମର ଦାବି ରହିଲା ଯେ ଆମେ ଏତେ ଦିନ ବସବାସ ଯେଉଁ ଜାଗାରେ କରିଆସୁ ସେଇ ଜାଗାରେ ଆମକୁ ସ୍ଥାୟୀ ପଟ୍ଟା ଦେବା ପାଇଁ ଆମର ମୂଳରୁ ଦାବି 2017 ମସିହାରୁ ଆମେ କରିଆସୁଛୁ। ସେମାନେ ଯେଉଁ ବିଶେଷ ଦ୍ରଷ୍ଟବ୍ୟରେ ଲେଖିଛନ୍ତି ଯେ ଯୋଗ୍ୟ ଯେଉଁମାନେ ଅଛନ୍ତି, ସେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଅନ୍ୟତ ଯୋଗ୍ୟ ସ୍ଥାନ ଦିଆଯିବ। ତାହେଲେ ଏଥିରୁ ସ୍ପଷ୍ଟ ସେମାନେ କରନ୍ତୁ ଯେ ଏଥିରେ କେତେ ଜଣ ଅଯୋଗ୍ୟ ଅଛନ୍ତି। କିଛି ତ ଅଯୋଗ୍ୟ ଅଛନ୍ତି, ସେଥିପାଇଁ ସେ ବିଶେଷ ଦ୍ରଷ୍ଟବ୍ୟରେ ସେ ଲେଖିଲେ ଯେ ଯୋଗ୍ୟ ଅଯୋଗ୍ୟମାନଙ୍କୁ ଅନ୍ୟ ସ୍ଥାନକୁ ଦିଆଯିବ। ସେଇଟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେଥିମଧ୍ୟରେ ସେମାନେ କେତେ ପରସେଣ୍ଟ ଅଯୋଗ୍ୟ ଆସିବେ ସେଇଟା କ୍ଲିଅର କରନ୍ତୁ।
ସାଧାରଣ ସମ୍ପାଦକ, ବସ୍ତି ସୁରକ୍ଷା ଏକତା ମଞ୍ଚ କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ ବସ୍ତି ସୁରକ୍ଷା ଏକତା ମଞ୍ଚ କୁଚିଣ୍ଡା ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସି କିଛି ଆଲୋଚନା କରି ଏକ ଦାବିପତ୍ର ଦେଇଛନ୍ତି, ତ ସେ ଦାବିପତ୍ରରେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ସାର୍, ଆମର କୁଚିଣ୍ଡା ଯେଉଁ ସହରାଞ୍ଚଳ ରହିଛି ଏଥିରେ ପାଖାପାଖି 70-75 ଭାଗ ଲୋକ ସରକାରୀ ଜାଗାରେ ଦୀର୍ଘ ଦିନରୁ ବସବାସ କରି ରହି ଆସୁଅଛନ୍ତି ଏବଂ ଏହାର ଜମି ପଟ୍ଟା ପାଇଁ ଆମେ ଏଇ ଯେଉଁ ବସ୍ତି ସୁରକ୍ଷା ଏକତା ମଞ୍ଚ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏବଂ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ପରିଷଦ, ଉତ୍ତରାଞ୍ଚଳ କମିଶନର, ଜିଲ୍ଲାପାଳଙ୍କ ନିକଟକୁ ବିଭିନ୍ନ ସମୟରେ ଆମେ ଦାବିପତ୍ର ପ୍ରଦାନ କରି ଆସୁଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ମଧ୍ୟ ଚିଠି ଆସୁଛି ଆମର ଉପଖଣ୍ଡ ପ୍ରଶାସନ ପାଖକୁ, କିନ୍ତୁ ଏମାନଙ୍କ ପାଖରୁ କୌଣସି ପ୍ରକାର ପ୍ରତିଉତ୍ତର ଯାଉନି ସେଠିକି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।